କଟକରେ ଅଲଗା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଟିକା ଷ୍ଟକ୍ ନଥିବାରୁ ଟିକାକରଣ କେନ୍ଦ୍ରକୁ ନ ଯିବା ପାଇଁ ସିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ଟିକା ଉପଲବ୍ଧ ହୋଇସାରିବା ପରେ ପୁଣି ଥରେ ସାଧାରଣ ଲୋକମାନଙ୍କୁ ଜଣାଇ ଦିଆଯିବ। ସେ ପର୍ଯ୍ୟନ୍ତ ଭୟଭୀତ ନ ହୋଇ କୋଭିସିଲ୍ଡ ଯେଉଁ ଟିକା ରହିଛି ବା କୋଭିଡକୁ ନେଇକି ଯେଉଁ ଭ୍ୟାକ୍ସିନେସନ୍ କରାଯାଉଥିଲା, ସେ ସମ୍ପର୍କିତ ସବୁ ଆଧାରରେ ସବୁ ତଥ୍ୟକୁ ଅନୁଧ୍ୟାନ କରିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଏଥିସହିତ ମାସ୍କ, ଏଥିସହିତ ସାନିଟାଇଜେସନ୍ ଆ ଉପରେ ଗୁରୁତ୍ୱ ଦେବା। ଯେବେ ଟୀକା ଆସିବ, ନିଶ୍ଚିତ ଭାବେ ପ୍ରାଥମିକତା ଭିତ୍ତିରେ ସମସ୍ତଙ୍କୁ ଟୀକାକରଣ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଟୀକା ନାହିଁ, ତେଣୁ ସେଇ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଏଭଳି ସଂକେତ ଦିଆଯାଇଛି। ଟ୍ୱିଟ୍ କରିକି ସମସ୍ତଙ୍କୁ ଜଣାଇ ଦିଆଯାଇଛି ଏବଂ ବିଧିବଦ୍ଧ ଭାବେ ନୋଟିସ୍ ମଧ୍ୟ ଜାରି କରାଯାଇଛି ଯେ ଟୀକା ନାହିଁ, ଟୀକା ଆସିଲେ ଜଣାଇ ଦିଆଯିବ, ତାପରେ ଆପଣମାନେ ଟୀକାକରଣ କରିପାରିବେ।
ମୁଁ ଆସିଲି ସୋମବାର ଦିନ, କହିଲେ ଆସିବା ପାଇଁ। ସେ କହିଲେ ଯେ ଆଜି ଟୀକା, ଆଜି ମେଡ଼ିସିନ ଉପରଓଳି ଆସିବ, ଆପଣ କାଲିକି ଆସନ୍ତୁ। ପୁଣି କାଲି ଆସିଲି। କାଲି ଆସିଲା ନା ଆଜ୍ଞା, ଆଜି ଦେଇ ହେବନି, ସେକେଣ୍ଡ ଡୋଜ୍ ଚାଲିଛି। ପୁଣି କହିଲେ, ପୁଣି ସୋମବାର କହିଲେ, ସୋମବାର ଆସିଲା, କହିଲେ ଆଜ୍ଞା ମେଡ଼ିସିନ ନାହିଁ। ମୁଁ ପୁଣି ମଙ୍ଗଳବାର ଦିନ ଆଜି ଆସିଲି, ଆଜି ବି ନାହିଁ କରୁଛି। ମୁଁ ଫେରିକି ଯାଉଛି ଆଜ୍ଞା। ଛୋଟ ଲୋକ ଗୋଟେ ଆଜ୍ଞା, ଆସିକି ତିନିଥର।
ଇଏ ଏକ ଅଭାବନୀୟ ସ୍ଥିତି ବୋଲି କୁହାଯାଇପାରିବ। ଯେଉଁମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଡ୍ୟୁ ହେଉଛି, ସେମାନଙ୍କ ପାଇଁ ପ୍ରକୃତରେ ଚିନ୍ତା ବଢ଼ିଯାଉଛି। ସେମାନେ ପ୍ରକୃତରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କେବେ ଟୀକା ଆସିବ, କେବେ ନେବେ। ତା ଭିତରେ ସେମିତି ସିଏମ୍ସି ପକ୍ଷରୁ ଯେଉଁ ନୋଟିସ୍ ଆସିଛି, ଯଥାସମ୍ଭବ ସରକାର ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଉଛି ବା ବ୍ୟବସ୍ଥା କରାଯାଉଛି ଟୀକାକରଣ କିଭଳି ପୁଣି କଟକରେ ଆରମ୍ଭ ହେବ।